ଆଜି ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ। ଇଣ୍ଡୋର ହଲ୍ରେ ମିଶନ ଶକ୍ତି ମହାସମାବେଶକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦିନ 11ଟାରେ ମହାସମାବେଶ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ପ୍ରତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଟଙ୍କାର ସିଡ୍ ମନି ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ସେହିପରି ପ୍ରତି ବ୍ଲକ ସ୍ତରୀୟ ମହାସଂଘ ନିମନ୍ତେ 25 ଲକ୍ଷ ଟଙ୍କାର ସହାୟତା ପାଣ୍ଠି, ଡିଜିଟାଲ ସଶକ୍ତିକରଣ ନିମନ୍ତେ ପ୍ରତି ଏସ୍ଏଚ୍ଜିଙ୍କୁ 3,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏହି ସମାବେଶରେ ରାଜ୍ୟର ସମସ୍ତ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ସମ୍ପାଦକଙ୍କ ସହ ସଦସ୍ୟମାନେ ଯୋଗଦେବେ। 50,000ରୁ ଅଧିକ ମହିଳା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଯାହା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପୋଲିସ ପ୍ରଶାସନ ବି ତାଙ୍କର ସମସ୍ତ ଆରେଞ୍ଜମେଣ୍ଟସ୍ କରିଛନ୍ତି। ଯଦି ହେଭି ଟ୍ରାଫିକ୍ ହେବ, ଟ୍ରାଫିକ୍ ପାଇଁ ବି 5ଟାରୁ 6ଟା ପାର୍କିଂ ଏରିଆ ବି ଆଇଡେଣ୍ଟିଫାଏ କରାହେଇଛି। ତେଣୁ ସମସ୍ତ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି କିଭଳି ମାନେ ଶାନ୍ତିପୂର୍ଣ୍ଣ ଭାବରେ ହେବ।
ବିଶାଳ ସମାବେଶ ରହିଛି, ପ୍ରାୟ 50,000 ମହିଳା ଏଥିରେ ଯୋଗ ଦେବେ। ଶେଷ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ରହିଛି ଏବଂ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ତାଙ୍କର କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମର ପରିବେଶ ସମ୍ପୂର୍ଣ୍ଣ ଏକ ନିଆରା ହୋଇପଡ଼ିଛି, କାରଣ ମିଶନ ଶକ୍ତି ମହିଳା ସମାବେଶରେ ଏଇଠାରେ ହିଁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବିଶେଷ କରି ଯାହା ରହିଛି ପୁରୀ ଜିଲ୍ଲାର 60,000 ମହିଳା ଏସ୍ଏଚ୍ଜି ଗୋଷ୍ଠୀଙ୍କର ଏଇଠାରେ ହିଁ ସମାବେଶ ହେବ।
ଏଲିନା, ଆମେ ବର୍ତ୍ତମାନ ଯେଉଁ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ ରହିଛୁ, ଆମେ ପୁରାପୁରି ପ୍ରସ୍ତୁତି ସମ୍ପର୍କରେ ଆମ ଦର୍ଶକମାନଙ୍କୁ ମଧ୍ୟ ଦେଖାଇବାକୁ ଚାହିଁବୁ।
ଏବଂ ବିଶେଷ ଭାବରେ ଦୀର୍ଘ 60,000
ଏଇ ଯେଉଁ ହେଉଛି ତାଳବଣିଆ ଇଣ୍ଡୋର ଷ୍ଟାଡିୟମ, ଏଠି ପାଖାପାଖି 60,000 ମହିଳାଙ୍କୁ ର ସମାବେଶ ହେଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ସଭା ସମ୍ପର୍କରେ ଯାହା ଆପଣ ତଥ୍ୟ ମାଗୁଛନ୍ତି, ସେ ଅନୁଯାୟୀ ମୁଖ୍ୟମନ୍ତ୍ରୀ ଆଜି ଦିନ 10ଟା 15 ମିନିଟ୍ରେ ନବୀନ ନିବାସ ଛାଡ଼ିବ ଏବଂ 11ଟା 15 ଏଠି ପହଞ୍ଚିବେ।
ଦେଖିବା ସଭାସ୍ଥଳ ଦୃଶ୍ୟ ଦେଖିବା, ପ୍ରସ୍ତୁତ ହୋଇକି ଅଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବରେ ଯେଉଁଭଳି ଭାବରେ ବିଶେଷ ଭାବରେ ଏସ୍ଏଚ୍ଜି ମାନଙ୍କର ନିକଟରେ ମହିଳା ସଶକ୍ତିକରଣ ତାର କାର୍ଯ୍ୟକ୍ରମର।
11ଟା 15ରୁ 12ଟା 15 ପର୍ଯ୍ୟନ୍ତ ଗୋଟିଏ ଘଣ୍ଟାର ସାଧାରଣ ସଭା ରହିଛି, ଯେଉଁଥିରେ କି ଯେଉଁ ମିଶନ ଶକ୍ତି ଯେଉଁ ଯୋଜନା ରହିଛି ତାକୁ ପୂର୍ବରୁ ଘୋଷଣା କରାଯାଇଥିଲା, କିନ୍ତୁ ଆଜି ତାର ଶୁଭାରମ୍ଭ କରାଯାଉଛି। ଏହି ଅବସରରେ ଯେଉଁ 60,000 ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି, ତାଙ୍କର ସାଧାରଣ ସମ୍ପାଦକ ଏବଂ ସଭାପତି ଦୁଇ ଜଣ ଲେଖା ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସି ପହଞ୍ଚିବେ ଏବଂ ସେମାନଙ୍କୁ ଏଠାରେ ସମସ୍ତ ପ୍ରକାରର ଯେଉଁ ଆର୍ଥିକ ପ୍ରୋତ୍ସାହନ ରହିଛି, ଯାହା ପୂର୍ବରୁ ଘୋଷଣା କରାଯାଇଥିଲା, ତାହା ଦିଆଯିବା ପାଇଁ ସ୍ଥିର କରାଯାଇଛି। ପ୍ରତ୍ୟେକ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ଯାହା ସୂଚନା ରହିଛି, 10ରୁ 15 ହଜାର ଟଙ୍କା ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯିବ ଏବଂ ତା ଛଡ଼ା ମଧ୍ୟ ସେମାନଙ୍କୁ ଗୋଟିଏ ଗୋଟିଏ ମୋବାଇଲ ଫୋନ୍, 3000 ଟଙ୍କାର ମୋବାଇଲ ଫୋନ୍ର ଅର୍ଥରାଶି ସେମାନଙ୍କୁ ମଧ୍ୟ ପ୍ରଦାନ କରାଯିବ। ଆପଣ ଦେଖୁଥିବେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକ୍ରମ ରହିଛି, କେଉଁଭଳି ଭାବରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ଆମକୁ ଯାହା ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି, ସେ ଅନୁଯାୟୀ 25 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିବେ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱରେ। କାରଣ ଯେତେ ସଂଖ୍ୟାରେ ବର୍ତ୍ତମାନ ମହିଳାମାନେ ଆସୁଛନ୍ତି, ସେମାନଙ୍କର ସୁରକ୍ଷା ଜରୁରୀ ହୋଇପଡ଼ିଛି ପୁରୀ ସହରରେ। ତେଣୁ ସେ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ 6ଟା ପାର୍କିଂ ପ୍ଲେସ୍। ଆପଣ ଯେହେତୁ ଜାଣିଥିବେ ଯେ ପାଖାପାଖି 60,000ରୁ ଅଧିକ ସଂଖ୍ୟାରେ ଆସୁଛନ୍ତି ମହିଳା ଏବଂ ସେମାନଙ୍କୁ ଆଣିବା ପାଇଁ 1000ରୁ ଉର୍ଦ୍ଧ୍ୱ ବସ୍, ମିନି ବସ୍ ଏବଂ ତା ସହିତ ଅନ୍ୟାନ୍ୟ ଗାଡ଼ିର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ସେମାନେ ସିଧାସଳଖ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସି ଏଠାରେ ପହଞ୍ଚିବେ ଏବଂ ସେମାନଙ୍କୁ ଏଇ ଯେଉଁ ଇଣ୍ଡୋର ଷ୍ଟାଡିୟମ ହଲକୁ, ଇଣ୍ଡୋର ଷ୍ଟାଡିୟମ ଯେଉଁ ରହିଛି ସେଠିକୁ ନିଆଯିବ। ତେଣୁ ତାଙ୍କ ପାଇଁ ମଧ୍ୟ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। 6ଟି ପାର୍କିଂ ପ୍ଲେସ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ଯେଉଁ ବସ୍ ଗୁଡ଼ିକ କିମ୍ବା ମିନି ବସ୍ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ରଖାଯିବ। ଏବଂ ଆପଣ ଜାଣିଥିବେ ଯେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କ୍ରମ ଯାହା ରହିଛି ଗୋଟିଏ ଘଣ୍ଟା ଯଦିଓ ରହିଛି, ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ ପ୍ରାୟ 9ଟା ପୂର୍ବରୁ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ଏବଂ ବିଭିନ୍ନ ସ୍ଥାନରୁ ଯେଉଁ ମହିଳାମାନେ ସେମାନେ ମଧ୍ୟ ଏଠାରେ ପହଞ୍ଚିବାରେ ଲାଗିବେ ଏବଂ ଦିନ 1 ପର୍ଯ୍ୟନ୍ତ ସଭାସ୍ଥଳରେ ମହିଳାମାନେ ରହିବାର ବ୍ୟବସ୍ଥା ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବନ୍ଦୋବସ୍ତ ସହିତ ମୁଖ୍ୟମନ୍ତ୍ରୀଙ୍କ ସଭାର ଆଜି ଆୟୋଜନ କରାଯାଇଛି ଏବଂ ମିଶନ ଶକ୍ତି ସହାୟତାରେ ଯାହା ଆପଣ ଦେଖିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ କୁହାଯାଉଛି 70 ଲକ୍ଷ ସଶକ୍ତ ମହିଳା ବର୍ତ୍ତମାନ ମିଶନ ଶକ୍ତି ମାଧ୍ୟମରେ, ଯେଉଁ ଯୋଜନା ମାଧ୍ୟମରେ ସେମାନଙ୍କୁ ସ୍ୱାବଲମ୍ବୀ କରାଯାଉଛି। ତେଣୁ ବର୍ତ୍ତମାନ ସେ କାର୍ଯ୍ୟକ୍ରମର ଶୁଭାରମ୍ଭ ଆଜି କରାଯାଉଛି ଏବଂ ଯେଉଁ ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହିତ, ଯେହେତୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ସହିତ ସେମାନଙ୍କୁ ମୋବାଇଲ ଫୋନ୍ ମାଗଣା ଦିଆଯାଉଛି।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।